ଯାଜପୁରରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟୁତ୍ କର୍ମଚାରୀଙ୍କୁ ସେମାନଙ୍କର କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ।
ଏକ ଖୁସିର ଖବର ଯେ ବିଜୁବାବୁଙ୍କ ନାମରେ ଯେଉଁ ସଂଗଠନ ଆମର ଧୀରେ ଧୀରେ କାୟା ବୃଦ୍ଧି ପାଉଛି, ଆମ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ସବୁ ବର୍ଗର ସବୁ ଶ୍ରେଣୀର ଲୋକ ସାମିଲ ହେବାକୁ ଦେଖୁଛନ୍ତି। ସେ ବିଜୁ ଆଇନଜୀବୀ ସାମ୍ମୁଖ୍ୟ କଥା କୁହନ୍ତୁ, ବିଜୁ ଶ୍ରମିକ ସଂଗଠନ କଥା କୁହନ୍ତୁ, ଗୋଟେ ଖୁସିର ଖବର ଯେ ଆମ ରାଜ୍ୟ ତଥା ଆମ ଜିଲ୍ଲାର ବିଦ୍ୟୁତ କର୍ମଚାରୀମାନେ ବିଜୁବାବୁଙ୍କ ନାମରେ ଏହି ସାମ୍ମୁଖ୍ୟରେ ସାମିଲ ହୋଇଛନ୍ତି। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଦୀର୍ଘଦିନ ଧରି ବହୁ ସଂଗଠନରେ ସେମାନେ ରହିଆସିଥିଲା ବେଳେ ଆଜି ନୂତନ ଭାବରେ ଯେଉଁ ପରିପ୍ରକାଶ କରିଛି, ସେହି ସଂଗଠନ ନିଶ୍ଚିତ ଭାବରେ ତାଙ୍କର ଦାବି ଗୁଡ଼ିକ ପୂରଣ କରିବ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ଟାଟା ପାୱାର ଆସୁ ବା ଆଉ କେଉଁ ପାୱାର ଆସିଲେ ମଧ୍ୟ ଆମର ଜିଲ୍ଲାର ବା ରାଜ୍ୟର ବିଦ୍ୟୁତ କର୍ମଚାରୀମାନଙ୍କର ତାଙ୍କର କେମିତି ଉନ୍ନତି, ତାଙ୍କର କେମିତି କଲ୍ୟାଣ, ତାଙ୍କ ପରିବାର ଲୋକ କେମିତି ସୁଖ ଶାନ୍ତିରେ ରହିପାରିବେ, ତାକୁ ଏକମାତ୍ର ସଂଗଠନ ମୁଁ ଭାବୁଛି ବିଜୁ ଯେଉଁ ଶ୍ରମିକ ସଂଗଠନ ବା ବିଜୁ ଯେଉଁ ବିଦ୍ୟୁତ କର୍ମଚାରୀ ସଂଗଠନ, ସେ ହିଁ ପୂରଣ କରିପାରିବ, ଏ ଦୃଢ଼ ବିଶ୍ୱାସ ମୋର ଅଛି।
ଆମେ ଆଜି ପ୍ରଥମ ମିଟିଂ ଆଜି ଆମେ ଯାଜପୁର ଟାଉନରେ କରିଛୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ। ଆମର ଆଭିମୁଖ୍ୟ ହେଇଛି, ଦୀର୍ଘ ବର୍ଷ ଧରିକି ଯେଉଁ ଲୋକମାନେ କାମ କରୁଛନ୍ତି, ଠିକାରେ କାମ କରୁଛନ୍ତି ଆଉ ଆଉଟସୋର୍ସରେ ବି ଅଛନ୍ତି ଯେଉଁ, ତାଙ୍କୁ ଆମ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ତାଙ୍କୁ ଫେଜ୍ ବାଇ ଫେଜ୍ ତାଙ୍କୁ କେମିତି ଆମେ ନିଯୁକ୍ତି ପ୍ରଦାନ କରିବା ଏବଂ ଆମର ଯେଉଁ ଠିକା କର୍ମ, ଆମର ଯେଉଁ କର୍ମଚାରୀମାନେ ମୃତ୍ୟୁବରଣ କରିଛନ୍ତି, ରେଗୁଲାର କର୍ମଚାରୀ, ତାଙ୍କ ଆମ ରାଜ୍ୟ ସରକାରଙ୍କ ପାଖରେ ଦାବି ରହିଛି, ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ରିହାବିଲିଟେସନଟା କରିବା ପାଇଁ।
ଏହି ବୈଠକରେ ବିଦ୍ୟୁତ୍ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସେ ତାଙ୍କର ଏଫର୍ଟ ଏ ସଂଘକୁ ଆଗେଇ ନେବା ପାଇଁ ସାଧାରଣ ସମ୍ପାଦକ ମହୋଦୟ ପହଞ୍ଚିଗଲେ, ଆମେ ସଭା କାର୍ଯ୍ୟକ୍ରମ ଆରମ୍ଭ କରିବା। 2,75,000।